ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଷ୍ଟାର୍ଟ କରିବା ଆଜିର ଫାଷ୍ଟ କରେଣ୍ଟ ଆଫେୟାର। ଆଜି ବି ଏମିତି 10ଟା କରେଣ୍ଟ ଆଫେୟାର ଆଣିଛି, ଯାହାକି ସବୁ ଏକ୍ଜାମ୍ ଦେଖିବାକୁ, ସବୁ ଏକ୍ଜାମ୍ରେ ଦେଖିବାକୁ ଗଲେ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣଙ୍କର ରେଲୱେ ହେଇଗଲା, SSC ହେଇଗଲା, CGL ବି ହେଇଗଲା, ବ୍ୟାଙ୍କ PO ହେଇଗଲା, ଡିଫେନ୍ସର ଯେତେ ଏକ୍ଜାମ୍ ହେଇଗଲା, ଗ୍ରୁପ୍ ଡି, NTPC, ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତ ଦେଖିବା ଆଜିର ଫାଷ୍ଟ କରେଣ୍ଟ ଆଫେୟାରଟା କ'ଣ। ଭାରତ କେତେ ଟଙ୍କାରେ ଫିଲିପାଇନ୍ସ ନୌସେନା ବ୍ରହ୍ମୋସର ସୁପରସୋନିକ୍ କ୍ଷେପଣାସ୍ତ୍ର ବିକ୍ରି କରିବ? ଭାରତ ଫିଲିପ୍ସକୁ କେତେ ଟଙ୍କାରେ ବ୍ରହ୍ମୋସ ସୁପରସୋନିକ୍ କ୍ଷେପଣାସ୍ତ୍ର ବିକ୍ରି କରିବ? ଭାରତ ଫିଲିପ୍ସ ମଧ୍ୟରେ ଡିଲ୍ ହେଇଯାଇଥିଲା ବିକ୍ରି କରିବା ପାଇଁ। କେତେ ଟଙ୍କାରେ ସେଇଟା ବିକ୍ରି କରୁଛି ଦେଖିବା। 2812 କରୋଡ଼, 2812 କରୋଡ଼ ଟଙ୍କାରେ ବିକ୍ରି କରୁଛି। କୋଶ୍ଚିନ୍ ନମ୍ବର 2କୁ ଯିବା। ସ୍ପୋର୍ଟସ୍ ଫିକ୍ସିଂ ପାଇଁ କେଉଁ ଦେଶର ଖେଳାଳିକୁ 3 ବର୍ଷ 6 ମାସ ବାସନ୍ଦ କରାଗଲା? ସ୍ପୋର୍ଟସ୍ ଫିକ୍ସିଂ ପାଇଁ କେଉଁ ଦେଶର ଖେଳାଳି ଏଇଟା? ଏଇଟା ହେଉଛି ଜିମ୍ବାୱେର ଖେଳାଳି, ତା ନାଁ ବ୍ରେଣ୍ଡନ ଟେଲର। ପୂର୍ବତନ କ୍ୟାପ୍ଟେନ୍ ଥିଲା ଜିମ୍ବାୱେର। ଜାନୁଆରୀ 28ରେ ICC ଦଣ୍ଡ ଦେଇଛି ତାକୁ। ଚାରିଟା ନିୟମ ଉଲ୍ଲଙ୍ଘନ କରିଥିଲେ ସେ। କୋଶ୍ଚିନ୍ ନମ୍ବର 3କୁ ଯିବା। କେଉଁ ସହରରେ ନୂଆ କରୋନା ଭାଇରସ୍ ନିଓର ସନ୍ଧାନ ମିଳିଛି? କେଉଁ ସହର ଏଇଟା? ଉହାନ। ଉହାନ କେଉଁ ଜାଗାରେ ଅଛି? ଚାଇନାର ଉହାନ। ଆଉ ଚୀନର ବୈଜ୍ଞାନିକମାନେ ପ୍ରଥମେ ସନ୍ଧାନ ପାଇଲେ, ଆଉ ଏବେ ଦକ୍ଷିଣ ଆଫ୍ରିକାର ବାଦୁଡ଼ି ଠାରେ ଏହା ଦେଖାଯାଇଛି। ବୁଝିପାରିଲେ? ଏ ଯେଉଁ ନୂଆ କରୋନା ଭାଇରସ୍ ନିଓଟା ଏବେ କାହା ଦେହରେ ଦେଖାଯାଉଛି? ଦକ୍ଷିଣ ଆଫ୍ରିକାରେ ଥିବା ବାଦୁଡ଼ିମାନଙ୍କ ଠାରେ ଏହା ଦେଖାଯାଇଛି, କିନ୍ତୁ ମଣିଷମାନଙ୍କ ଠାକୁ ବି ଆସିପାରିବ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି, ଚୀନର ବୈଜ୍ଞାନିକମାନେ। ଭି ଅନନ୍ତ ନାଗେଶ୍ୱର କେଉଁ ପଦରେ ନିଯୁକ୍ତ ହେଲେ? ଭି ଅନନ୍ତ ନାଗେଶ୍ୱର କେଉଁ ପଦରେ ନିଯୁକ୍ତ ହେଲେ? ଏଇଟା ହେଉଛି ଭାରତର ମୁଖ୍ୟ ଅର୍ଥନୀତି ପରାମର୍ଶଦାତା ବା CEO। ଭାରତର ମୁଖ୍ୟ ଅର୍ଥନୀତି ପରାମର୍ଶଦାତା ବା CEO ପଦରେ ସେ ନିଯୁକ୍ତ ହେଲେ। କୋଶ୍ଚିନ୍ ନମ୍ବର 5, ମହିଳା ଏସିଆ କପ୍ ହକି 2022ରେ ଭାରତ କେଉଁ ପଦକ ଜିତିଛି? ମହିଳା ଏସିଆ କପ୍ ହକି 2022ରେ ଭାରତ ବ୍ରୋଞ୍ଜ ପଦକ ଜିତିଛି। ଓମାନର ମସ୍କାଟ ସହରରେ ହେଉଥିଲା ଖେଳ। ଖେଳ କେଉଁ ଜାଗାରେ ହେଉଥିଲା? ଓମାନର ମସ୍କାଟ ସହରରେ। ଭାରତ ଚୀନକୁ 2-0ରେ ହରାଇଛି ଆଉ ବ୍ରୋଞ୍ଜ ପଦକ ଜିତିଛି। ବୁଝିପାରିଲେ କି ନାହିଁ ବନ୍ଧୁ? କୋଶ୍ଚିନ୍ ନମ୍ବର 6କୁ ଯିବା ଏବେ। ବିଶ୍ୱର କେଉଁ ଦେଶର ଖେଳାଳି ନିଜ କ୍ରିକେଟ କ୍ୟାରିୟରରେ କେବେ ନୋ ବଲ୍ ଦେଇନାହାନ୍ତି? ବିଶ୍ୱର କେଉଁ ଦେଶର ଖେଳାଳି ଏଇଟା? କେଉଁ ଦେଶର ଗୋଟେ ଖେଳାଳି ଅଛନ୍ତି ଯେଉଁ ତାଙ୍କର କ୍ରିକେଟ କ୍ୟାରିୟରରେ ତ ଗୋଟେ ବଡ଼ ପ୍ଲେୟାରଟେ, କିନ୍ତୁ ତାଙ୍କ କ୍ରିକେଟ କ୍ୟାରିୟରରେ କେବେ ସେ ନୋ ବଲ୍ ଦେଇନାହାନ୍ତି? ସେ ହେଉଛି ଭାରତ। ସେ ହେଉଛନ୍ତି ଭାରତର ଖେଳାଳି, ତାଙ୍କ ନାଁ ହେଉଛି କପିଲ ଦେବ। ସେ 16 ବର୍ଷ ଖେଳାଳି, ତାଙ୍କ 16 ବର୍ଷ କ୍ୟାରିୟରରେ କେବେ ବି ନୋ ବଲ୍ କରିନାହାନ୍ତି। ସେ ଅଲରାଉଣ୍ଡର ଥିଲେ। ସେ ଅଲରାଉଣ୍ଡର ଥିଲେ, ବୁଝିପାରିଲେ? ବ୍ୟାଟିଂ ବି କରୁଥିଲେ, ବୋଲିଂ ବି ବହୁତ କରୁଥିଲେ। ଆଉ କୋଶ୍ଚିନ୍ ନମ୍ବର 7କୁ ଯିବା। କେଉଁ ରାଜ୍ୟ ସାଧୀ ସଗୁନ ଯୋଜନା ଆରମ୍ଭ କରିଛି? କେଉଁ ରାଜ୍ୟ ସରକାର ସାଧୀ ସଗୁନ ଯୋଜନା ଆରମ୍ଭ କରିଛି? ଏଇଟା ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟ ସରକାର ସାଧୀ ସଗୁନ ଯୋଜନା ଆରମ୍ଭ କରିଛି। ବାହା ହେଲେ ଝିଅଙ୍କୁ ପଇସା ମିଳୁଛି ଏଥିରେ। ଝିଅଙ୍କ ବର୍ଷ ସେଠି 18 ହେଇଥିବା କଥା ଆଉ ପୁଅଙ୍କ ବୟସ 21 ହେଇଥିବା କଥା। ଯଦି 21ର ଉପରେ ହେଲା ପୁଅଙ୍କ ବୟସ, ତାହେଲେ ତାଙ୍କୁ ପଇସା ମିଳିବ ଝିଅକୁ। କେଉଁ ରାଜ୍ୟ ତିଆରି କରିଥିବା ଆଣ୍ଟିଜେନ୍ କିଟ୍କୁ ଏବେ ଭାରତ ସରକାର ଅନୁମୋଦନ କରିଛି? କେଉଁ ରାଜ୍ୟ ସରକାର ଏବେ? ଓଡ଼ିଶା ରାଜ୍ୟ ସରକାର ଆଉ RMRC ଓ ଇମଜେନକ୍ସ ମିଶିକରି ତିଆରି କରିଛନ୍ତି। RMRC ଓ ଇମଜେନକ୍ସ ମିଶିକରି ତିଆରି କରିଥିଲେ ଏଟାକୁ। 2 ମାସ ପରେ ଏହା ବଜାରରେ ମଧ୍ୟ ମିଳିବ। 2 ମାସ ପରେ ଏହା ବଜାରରେ ମଧ୍ୟ ମିଳିବ। ଏବେ ବିଶ୍ୱର କେଉଁ କେଉଁ ଦେଶ ମଧ୍ୟରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଛି? ଏବେ ବିଶ୍ୱର କେଉଁ କେଉଁ ଦେଶ ମଧ୍ୟରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଛି? ୟୁକ୍ରେନ୍ ଓ ରୁଷିଆ। ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଛି ଏବେ। ଭାରତର କେଉଁ ରାଜନୈତିକ ଦଳ ସବୁଠାରୁ ଧନୀ ପାର୍ଟି? ଏଇଟା ହେଉଛି ବିଜେପି। ବିଜେପି ପାଖରେ ସବୁଥିରୁ ବେଶୀ ପଇସା ଅଛି। ଯେତେ ବି ଭାରତୀୟ ଦଳ ଅଛନ୍ତି, ଭାରତରେ ଯେତେ ରାଜନୈତିକ ଦଳ ଅଛନ୍ତି, ସବୁଠୁ ବିଜେପି ପାଖରେ ବହୁତ ଟଙ୍କା ଅଛି। 4487.78 କୋଟି ଟଙ୍କାର ସମ୍ପତ୍ତି ରହିଛି ବିଜେପି ପାଖରେ। ଏ ଥିଲା ଆଜିର କରେଣ୍ଟ ଆଫେୟାର। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।